କାଳରୁଦ୍ରମହାଜ୍ଞାନಂ ନନ୍ଦିକେଶ୍ୱରଭାଷିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ନମସ୍କାର ଦର୍ଶକ ବନ୍ଧୁ, ଓଁ ନମଃ ଶିବାୟ। ପୁଣି ଥରେ ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଭଗବାନ ଶଙ୍କର ସଂହାରକର୍ତ୍ତା, ମୃତ୍ୟୁର ଦେବତା, ତାଙ୍କ ଶ୍ରୀମୁଖରୁ ନନ୍ଦିକେଶ୍ୱରଙ୍କ ପ୍ରଶ୍ନର ଉତ୍ତରରେ ମାନବ ସମାଜ ପାଇଁ 27 ଗୋଟି ନକ୍ଷତ୍ର, 12 ଗୋଟି ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ବିଷୟରେ ଭଗବାନ ଶଙ୍କର ଯାହା ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ, ଚରିତ୍ର, ଗୁଣ, ସ୍ୱଭାବ ବିଷୟରେ ବର୍ଣ୍ଣନା କରିଛନ୍ତି, ତାହା ନନ୍ଦିକାଳ ରୁଦ୍ର ନାମକ ପୁସ୍ତକରେ ଲିପିବଦ୍ଧ ହୋଇଅଛି। ଆସନ୍ତୁ ତେବେ ସେହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଥାଏ ଏବଂ ଜ୍ଞାନବର୍ଦ୍ଧକ ଲାଗୁଥାଏ, ତେବେ ଚ୍ୟାନେଲଟାକୁ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣ ନୋଟିଫିକେସନ୍ ପ୍ରାପ୍ତ କରିବା ପାଇଁ ବା ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଆପଣ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ତାଙ୍କର ଭଗବାନ ଶଙ୍କରଙ୍କର ବାଣୀ ନନ୍ଦିକାଳ ରୁଦ୍ରରେ ଯାହା ବର୍ଣ୍ଣିତ କରାଯାଇଅଛି, ସେ ଜ୍ଞାନକୁ ସେମାନେ ଶ୍ରବଣ କରିବେ, ନିଜର ରାଶି ବିଷୟରେ କିଛି ଜ୍ଞାନ ପ୍ରାପ୍ତ କରିବେ ଏବଂ ସାବଧାନ ଅବଲମ୍ବନ କରିବେ। ତେବେ ଆସନ୍ତୁ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜି ଆରମ୍ଭ କରିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6 ବିଷୟରେ। ଏମାନେ ହେଉଛନ୍ତି ରାକ୍ଷସ ଗଣ। ଏମାନଙ୍କର ବର୍ଣ୍ଣ ଯଦି ବିଚାର କରିବା, ଏମାନେ ହେଉଛନ୍ତି ଶୂଦ୍ର ବର୍ଣ୍ଣ। ଏମାନଙ୍କୁ ବୁଧ କ୍ଷେତ୍ରୀ କୁହାଯାଏ, ଅର୍ଥାତ୍ କନ୍ୟା ଗୃହର ଅଧିପତି ହେଉଛନ୍ତି ବୁଧ। ବୁଧଙ୍କ କ୍ଷେତ୍ରରେ ଏମାନଙ୍କର ଜନ୍ମ, ତେଣୁ ଏମାନଙ୍କୁ ବୁଧ କ୍ଷେତ୍ରୀ କୁହାଯାଇଥାଏ। ଏମାନେ ଦ୍ୱିପଦ, ଅର୍ଥାତ୍ ଚିତ୍ରା ନକ୍ଷତ୍ରର ଦ୍ୱିପାଦ ଭୋଗ କରିଥାନ୍ତି ଏମାନେ। ଏମାନଙ୍କର ଶରୀର ବିଷୟରେ ଯଦି ବିଚାର କରିବା, ଏମାନଙ୍କର କପାଳ କର କୋଷ୍ଟି କପାଳ ମାନବ ଶରୀରର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ। ତେବେ ଏକାଙ୍କ କପାଳ ବିଷୟରେ ସ୍ଥୂଳ କପାଳ ସେମାନଙ୍କର ହେଇଥାଏ। ସ୍ଥୂଳ ଅର୍ଥାତ ମୋଟା କପାଳ ବଡ଼ ହେଇଥାଏ, ଯାହା ଏ ଏକ ଭାଗ୍ୟବାନ ଏବଂ ଶୁଭର ସୂଚନା ବିଚାର କରାଯାଇଥାଏ। ଏବଂ ଏମାନେ ବିଚକ୍ଷଣ ହେଇଥାନ୍ତି। ଏମାନଙ୍କର ବୁଦ୍ଧି ବହୁତ ବିଚକ୍ଷଣ। ଏମାନଙ୍କୁ ସାଙ୍ଗେ ସାଙ୍ଗେ ଏମାନଙ୍କର ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି ବିପଦରୁ ଉଦ୍ଧାର ହେବା ସହିତ ଅନ୍ୟମାନଙ୍କୁ ଉଦ୍ଧାର କରିଥାନ୍ତି। ଏମାନଙ୍କ ସମ୍ମୁଖରେ ଆପଣ ଏମିତି କିଛି ବକ୍ତବ୍ୟ ଦେଇ ବା କିଛି ଏମିତି କହିଦେଇକି ପାରିକି ଯାଇପାରିବେ ନାହିଁ। ତାର ବିଚକ୍ଷଣ ବୁଦ୍ଧି ବଳରେ ଏମାନେ ଆପଣଙ୍କୁ ତତ୍କ୍ଷଣାତ ତାର ଉତ୍ତର ରିପ୍ଲାଏ ଦେଇଥାନ୍ତି। ଏମାନଙ୍କର ସ୍ୱଭାବ ଏହା ହେଇଥାଏ। ଏମାନେ ରାଜପୂଜ୍ୟ ହେଇଥାନ୍ତି। ଏମାନଙ୍କର ରାଜ ମଧ୍ୟ ଏମାନଙ୍କୁ ପୂଜ୍ୟ ରୂପରେ ଗ୍ରହଣ କରିଥାନ୍ତି, ପୂଜା କରିଥାନ୍ତି। ତାଙ୍କୁ ସ୍ୱତନ୍ତ୍ର ତାଙ୍କ ରାଜସଭାରେ ଆସନ ଦେଇଥାନ୍ତି। ତାଙ୍କୁ ସ୍ୱତନ୍ତ୍ର ସମ୍ମାନ ଯୋଗ୍ୟ ପଦବୀ ମଧ୍ୟ ପ୍ରାପ୍ତ ହେଇଥାଏ, ଯାହାକୁ ଏମାନଙ୍କ ରାଜ ଶୋକ ଭୋଗ ହେଇଥାଏ। ସୌଭାଗ୍ୟବାନ ଏମାନେ ଭୋଗ କରିଥାନ୍ତି। ଆଜିକା ଡେଟ୍ରେ ଆପଣ କହିବେ, ରାଜା ତ ନାହାନ୍ତି, କେମିତି ଭୋଗ କରିବେ? ଆଜିକା ଡେଟ୍ରେ ଆମେ ଅତୀତରେ ଥିଲା, ପୁରାତନ କାଳରେ ଥିଲେ ରାଜତନ୍ତ୍ର ଥିଲା। ଆଜିକା ଡେଟ୍ରେ ଗଣତନ୍ତ୍ର ଅଛି। ଗଣତନ୍ତ୍ରର ରାଜା ହେଉଛନ୍ତି ସରକାର। ସେଇ ସରକାରଙ୍କର ସହଯୋଗରେ ଇଏ ପୂଜ୍ୟ ହେବେ। ସରକାରଙ୍କ ସହଯୋଗରେ ନାନାବିଧ ସୁଖ ସମୃଦ୍ଧି ଭୋଗ କରିବେ। ଏହା ହିଁ ତାଙ୍କର ରାଶିର ଶୁଭାଶୁଭ। ଏମାନଙ୍କର ଚକ୍ଷୁ ରୋଗୀ ବିଚାର କରାଯାଇଥାଏ। ଏମାନଙ୍କର ଶରୀରରେ ଚକ୍ଷୁ ସମ୍ବନ୍ଧୀୟ ରୋଗ, ମୁଣ୍ଡ ମସ୍ତିଷ୍କ ସମ୍ବନ୍ଧୀୟ ରୋଗ, ଧର ମୁଣ୍ଡ ବିନ୍ଧିବା, ଏଇଭଳିଆ ବିଭିନ୍ନ ପ୍ରକାରର ଅଧକପାଳ ବିନ୍ଧିବା, ଏଇଭଳିଆ ସମସ୍ୟା ମାନଙ୍କର ଲକ୍ଷଣ ଶରୀରରେ ପ୍ରକାଶ ପାଇଥାଏ। ଏମାନେ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଅର୍ଥାତ୍ ଏମାନେ ନିଜକୁ ରୂପଚର୍ଯ୍ୟାରେ ସଜାଇ ହେବା, ନୂତନ ବସ୍ତ୍ର ପରିଧାନ କରିବା, ମାଲ୍ୟ ଗ୍ରହଣ କରିବା, ଅଳଙ୍କାର ଗ୍ରହଣ କରିବା ଇତ୍ୟାଦି ଏମାନଙ୍କର ବହୁତ ସଉକ ଥାଏ ଏବଂ ଏମାନେ ଗ୍ରହଣ କରନ୍ତି ଏବଂ ସାଜସଜ୍ଜା ହୋଇ ଶୃଙ୍ଗାର ପ୍ରିୟ ଏମାନଙ୍କର ରାଶିର ଲକ୍ଷଣ ପ୍ରକାଶ ପାଇଥାଏ। ଏମାନଙ୍କର ଗୋଟିଏ ଖରାପ ଗୁଣ ବି ହେଉଛି ମିଥ୍ୟାବାଦୀ, ଅର୍ଥାତ୍ ଏମାନେ ପ୍ରତ୍ୟେକ କଥାର କିଛି ନା କିଛି ମିଥ୍ୟା କହିଥାନ୍ତି, ଲୁଚେଇଥାନ୍ତି। ଏହା ହିଁ ତାଙ୍କର ରାଶିର ସ୍ୱଭାବ ଅଟେ। ଏମାନେ ପଛ ବୁଦ୍ଧି ହେଇଥାନ୍ତି।
ଏମାନଙ୍କୁ ଯଦି ଆପଣ କିଛି ସେମାନେ ତାଙ୍କ ଲାଇଫରେ କର୍ମ କରୁଛନ୍ତି, ତାଙ୍କର କର୍ମ କରିସାରିଲା ପରେ ବହୁତ ତାଙ୍କର ଭୁଲ ଭଟକା ବାହାରେ, ଯାହାକି ସେମାନେ ସେତେବେଳେ ପଶ୍ଚାତାପ କରନ୍ତି, ହେ ଏଇଟା ଏମିତି କରିଥିଲେ ଭଲ ହେଇଥାନ୍ତା, ଏଇଟା ଟିକେ ମୋର ଭୁଲ ହେଇଗଲା। କିନ୍ତୁ ସେତେବେଳେ ଯେତେବେଳେ କାମ କରୁଥାନ୍ତି, ସେତେବେଳେ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିନଥାଏ। ସେଥିପାଇଁ ଏମାନଙ୍କୁ ପଛ ବୁଦ୍ଧି କହିଥାଏ। କଥା କହିଲା ବେଳେ ବି କହିବା ଭିତରେ ଅନେକ କିଛି କହିଦେଇଥାନ୍ତି, ଯାହା କହିବାର ଆବଶ୍ୟକ ନଥାଏ ଏମାନଙ୍କୁ। ସେଇଥିପାଇଁ କହିସାରିଲା ପରେ ପଛରେ ଯାହାକି ତାଙ୍କର ବଚନ ଦ୍ୱାରା ଶତ୍ରୁତା ସୃଷ୍ଟି ହୁଏ, ମତାନ୍ତର ମନାନ୍ତର ସୃଷ୍ଟି ହୁଏ। ପଛରେ ସେମାନେ ଭାବନ୍ତି, ମୁଁ କାହିଁକି ଏ କଥାରେ କହିଦେଲି। ଉଦର ବ୍ୟଥା, ଏମାନଙ୍କର ପେଟ ସମ୍ବନ୍ଧୀୟ ରୋଗରେ ସମସ୍ୟା ଦେଖା ଦେଇଥାଏ, ପେଟ ବ୍ୟଥା ଲାଗି ରହିଥାଏ। ଏମାନେ ହେଉଛନ୍ତି କ୍ଷମାଶୀଳ। ଏମାନଙ୍କ ଚରିତ୍ରରେ ସମାଜରେ ସମସ୍ତଙ୍କ ସହିତ ସହଯୋଗ କରି ଚଳିବାର ଏମାନଙ୍କର ଲକ୍ଷଣ ଥାଏ। ଏମାନେ ସମସ୍ତଙ୍କୁ ଭଲ ପାଇଥାନ୍ତି, ଏମାନଙ୍କୁ ମଧ୍ୟ ସମସ୍ତେ ଭଲ ପାଇଥାନ୍ତି। ଏବଂ ଏମାନେ ଯଦି କାହା ସହିତ ତାଙ୍କର ଶତ୍ରୁତା ବି ମତାନ୍ତର ମନାନ୍ତର ହେଇଯାଏ କୌଣସି କାରଣବଶତଃ, ସେ ଯଦି ସେ ଶତ୍ରୁ ବା ସେଇ ବିରୋଧୀ ଦଳ ଆସି ତାଙ୍କ ସମ୍ମୁଖରେ ଛିଡ଼ା ହେଇ ତାଙ୍କର କ୍ଷମା ଭିକ୍ଷା କରିନିଏ, ସେ ସଙ୍ଗେ ସଙ୍ଗେ ତାଙ୍କୁ କ୍ଷମା କରିଦିଅନ୍ତି। ଆପଣ ଜାଣିଥିବେ, ସମାଜରେ ଏମିତି କିଛି ଲୋକ ଅଛନ୍ତି, ତାଙ୍କର ଯଦି ସାମାନ୍ୟ କିଛି ବି କିଛି ବିଗିଡ଼ି ଯାଇଛି, ଆପଣ ତାଙ୍କୁ ଯେତେ କ୍ଷମା ପ୍ରାର୍ଥନା କଲେ ବା ଭୁଲ ମାଗିଲେ ମଧ୍ୟ ସେ ଆପଣଙ୍କୁ କ୍ଷମା ଦେଇନଥାନ୍ତି, ଆପଣଙ୍କୁ ଆହୁରି କଦର୍ଯ୍ୟରେ ବ୍ୟବହାର କରିଥାନ୍ତି ଏବଂ ଆଖି ଫେରି ଚାଲି ଯାଇଥାନ୍ତି। ଏଭଳିଆ ବି କିଛି ଲୋକ ଅଛନ୍ତି। କିନ୍ତୁ ଆମର ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6 ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ, ଏମାନେ କ୍ଷମାଶୀଳ ଅଛନ୍ତି, ସାଙ୍ଗେ ସାଙ୍ଗେ କ୍ଷମା କରିଦିଅନ୍ତି ଏବଂ ତାଙ୍କର ପଛର ଆଗକୁ ସେ ଭୁଲି ଯାଇକି ସାଙ୍ଗେ ସାଙ୍ଗେ ବନ୍ଧୁତା ସ୍ଥାପନ କରି ସମାଜରେ ସୁସ୍ଥ ସମାଜ ଗଠନ କରିବାର ଏମାନଙ୍କର ଭୂମିକା ବହୁତ ଅଧିକ ଥାଏ। ଏମାନଙ୍କର ଶରୀରର ବର୍ଣ୍ଣ ଯଦି ଆପଣ ବିଚାର କରିବେ, ଏମାନଙ୍କର ଗୌରବର୍ଣ୍ଣ ଓ ଶ୍ୟାମ ବର୍ଣ୍ଣ, ଦୁଇ ପ୍ରକାରର ବର୍ଣ୍ଣର ବ୍ୟକ୍ତି ବିଶେଷ ଏମାନଙ୍କ ପରିଲକ୍ଷିତ ହୋଇଥାଏ। ଏମାନେ କୃଶ, ଅର୍ଥାତ୍ ତାଙ୍କ ଶରୀର ଟିକେ ପତଳା ଥାଏ, ଅତି ମୋଟା ବା ସ୍ଥୂଳ ହେଇନଥାଏ। କେଶ ସୁନ୍ଦର, ଏମାନଙ୍କର ମସ୍ତକର କେଶ ଗୁଡ଼ିକ ଅତି ସୁନ୍ଦର ଆକର୍ଷଣୀୟ ହେଇଥାନ୍ତି, ମନଲୋଭା ହେଇଥାନ୍ତି। କେଶ ରୂପଚର୍ଯ୍ୟାରେ ଏମାନଙ୍କର ବହୁତ ସଉକ ଥାଏ। ଏମାନେ ଭୋଗୀ ହେଇଥାନ୍ତି, ପ୍ରତ୍ୟେକ ଜିନିଷକୁ ଭୋଗ କରିବା ଏମାନଙ୍କର ଲକ୍ଷଣ ଥାଏ। ଆଉ ଗୋଟେ ବି ତାଙ୍କର ଲକ୍ଷଣ ହେଉଛି, ଭୋଗ କରିସାରିଲା ପରେ ତାକୁ ତ୍ୟାଗ କରିଦେବା ବି ଏମାନଙ୍କର ଲକ୍ଷଣ ଥାଏ। ଅର୍ଥାତ୍ କିଛି ଦିନ ଗୋଟେ ଜିନିଷ ୟୁଜ୍ କଲେ ତାକୁ ବୈରାଗ୍ୟ ଭାବ ଆସି ତାକୁ ଫିଙ୍ଗି ଦିଅନ୍ତି ବା ତାକୁ ୟୁଜ୍ କରନ୍ତିନି, ତାକୁ ୟୁଜଲେସ୍ ପକାଇ ଦିଅନ୍ତି କେଉଁଠି ପଡ଼ିଥିବ। ଧରନ୍ତୁ ମୋବାଇଲ ଗୋଟେ ଆଣିଲେ, କିଛି ଦିନ ୟୁଜ୍ କଲେ, ବହୁତ ଖୁସି ଆନନ୍ଦ ଲାଗିଲା ତାଙ୍କୁ, ଆଉ ସେଇଟା ପସନ୍ଦ ଆସିଲାନି, ଫେର ଗୋଟେ ଆଉ ଗୋଟେ ତାକୁ ପକାଇଦେଲେ। ଆଉ ସମାଜରେ ସେଇଭଳିଆ ତାଙ୍କର ପ୍ରତ୍ୟେକ କର୍ମର ବୈରାଗ୍ୟ ଭାବ ବି ଆସେ। ତାଙ୍କ ଲାଇଫରେ ଯଦି କୌଣସି ମୂଲ୍ୟବାନ ଜିନିଷ ହଜିଯାଏ ବା ତାଙ୍କର ଲାଇଫରେ ବହୁତ ଗୋଟେ ବହୁତ କ୍ଷତି ହେଇଯାଏ ବା ତାଙ୍କର ଆର୍ଥିକ କ୍ଷତି ହେଇଯାଏ, ସେ ସେଟାକୁ ତା ବିଷୟରେ ଚିନ୍ତା କରି ନିଜର ବ୍ଲଡ଼ ପ୍ରେସର ବଢ଼େଇବା ଅପେକ୍ଷା ସେ ସେଗୁଡ଼ାକୁ ବୈରାଗ୍ୟ ଭାବନାରେ ଭୁଲି ଯାଆନ୍ତି, ତ୍ୟାଗ କରିଦିଅନ୍ତି। ଏବଂ ଏମାନଙ୍କର ଅନ୍ତିମ ସମୟରେ ସମାଜ ପ୍ରତି ବୈରାଗ୍ୟ ବି ଜାତ ହେଇଥାଏ, ପରିବାର ପ୍ରତି ବୈରାଗ୍ୟ ଜାତ ହେଇଥାଏ। ଏମାନେ ହେଉଛନ୍ତି ମାନି। ଏମାନଙ୍କର ନିଜର ଆତ୍ମସମ୍ମାନ, ଆତ୍ମାଭିମାନ ଥାଏ, ଯାହାକି ତାଙ୍କର ସେଇ ଆତ୍ମସମ୍ମାନକୁ ବାଧା ହେଲା ବେଳେ ଯଦି କିଛି କାମ ହେଇଯାଏ, ସେ ସେ ଜାଗାକୁ ପରିତ୍ୟାଗ କରନ୍ତି, ସେ ଆସନ ଗ୍ରହଣ କରନ୍ତି ନାହିଁ, ସେ ନିମନ୍ତ୍ରଣ ସ୍ୱୀକାର କରନ୍ତି ନାହିଁ। ଏବଂ ଯଦି ତାଙ୍କୁ କିଏ ପଛରେ ନିମନ୍ତ୍ରଣ ଦେଇଛି, ସେ କହନ୍ତି, କାହିଁକି ମୋତେ ସେ ଯେଉଁ ଯଥା ସମୟରେ ନିମନ୍ତ୍ରଣ ମିଳିଲାନି, ଯେଉଁ ଆସନରେ ଦେବା କଥା ମୋତେ ଆସନ କାହିଁକି ମିଳିଲାନି, ମୋତେ କାହିଁକି ପଚରାଗଲାନି, ମୋତେ କାହିଁକି କୁହାଗଲାନି? ଏଇଭଳିଆ ତାଙ୍କର ମନ ମଧ୍ୟରେ ଧାରଣା, ମାନି ସ୍ୱଭାବ ତାଙ୍କର ପ୍ରକାର ଲକ୍ଷଣ ତାଙ୍କ ରାଶିରେ ବ୍ୟକ୍ତିବିଶେଷମାନଙ୍କ ନିକଟରେ ଦେଖା ଦେଇଥାଏ। ଏମାନଙ୍କର ଶରୀରରେ କଣ୍ଡୁ ରୋଗୀ, ଅର୍ଥାତ୍ ଏମାନଙ୍କ ଶରୀରରେ ସ୍କିନ୍ ଡିଜିଜ୍ ଦେଖା ଦେଇଥାଏ, ଚର୍ମ ସମ୍ବନ୍ଧୀୟ ରୋଗ, ଯାହାକି କୁଣ୍ଡିଆ ହେଇପାରେ, ଏକ୍ଜିମା ହେଇପାରେ, ଏଇଭଳିଆ କିଛି ରୋଗ ଯାହାକି ତାଙ୍କ ଶରୀରରେ ସେଗୁଡ଼ା ରହିଥାଏ, ପ୍ରକାଶ ପାଇଥାଏ ତାର ଲକ୍ଷଣ। ଏମାନଙ୍କର ଯଦି ଦାମ୍ପତ୍ୟ ଜୀବନ ବିଷୟରେ ବିଚାର କରିବା, ଏମାନେ ସ୍ୱଭାବତଃ ଦୁଇ ଭାର୍ଯ୍ୟାର ଲକ୍ଷଣ ପ୍ରକାଶ ପାଇଥାଏ। ଏମାନଙ୍କ ଏକ ଭାର୍ଯ୍ୟାରେ ବି ତାଙ୍କର ଜୀବନ କଟି ଯାଇଥାଏ, କିନ୍ତୁ ସମ୍ଭାବନା ରହିଥାଏ ଦ୍ୱିତୀୟ ଭାର୍ଯ୍ୟା ହେବାର, ନହେଲେ ହୁଏତ ତାଙ୍କର ବିବାହ ପୂର୍ବରୁ ଆଉ କାହା ସହିତ ସମ୍ପର୍କ ଥିବାର ଦୁଇ ଯୋଗ ଦେଖାଇଥାଏ। ଏମାନଙ୍କର ଧର୍ମାଶ୍ରିତ ହେଇଥାନ୍ତି। ଏମାନେ ସଦା ସର୍ବଦା ଧର୍ମରେ ଆଶ୍ରିତ ହେଇକି କର୍ମ କରନ୍ତି। ଯଦି ଏମାନଙ୍କୁ କୌଣସି ସବୁବେଳେ ଧର୍ମ ଅନୁଷ୍ଠାନ ସହିତ ଏମାନେ ଜଡ଼ିତ ଥାନ୍ତି, କେଉଁଠି ରଥଯାତ୍ରା ହଉ, ରଥଯାତ୍ରାରେ ଭଲେଣ୍ଟିୟର ହେଇ କାମ କରିବା, ପ୍ରଭୁଙ୍କ ସେବା କରିବା, ଲୋକମାନଙ୍କର ସେବା କରିବା, କୌଣସି ମନ୍ଦିରରେ ଅନ୍ନ ପ୍ରସାଦ ବଣ୍ଟନ, ଲୋକଙ୍କର ଜଳ ବଣ୍ଟନ, ପ୍ରସାଦ ବଣ୍ଟନ, ଏଇଭଳିଆ ଏବଂ କର୍ତ୍ତବ୍ୟରତ ହେଇ ସମସ୍ତଙ୍କୁ ସହଯୋଗ ପ୍ରଦାନ କରିବା ମଧ୍ୟ ଏମାନଙ୍କର ବହୁତ ଲକ୍ଷଣ ଦେଖା ଦେଇଥାଏ। ଏମାନେ ଧର୍ମବନ୍ତ ହେଇଥାନ୍ତି, ଏମାନଙ୍କର ଜ୍ଞାନବନ୍ତ ହେଇଥାନ୍ତି, ଏମାନଙ୍କର ଜ୍ଞାନ ଦ୍ୱାରବନ୍ତ ବି ହେଇଥାନ୍ତି। ଜ୍ଞାନ ଏମାନଙ୍କର ମଧ୍ୟରେ ବହୁତ ଥାଏ, ଆଧ୍ୟାତ୍ମିକ ଜ୍ଞାନ ହଉ, ବିଜ୍ଞାନ ହଉ, ବିଭିନ୍ନ ପ୍ରକାର ଜ୍ଞାନ ଦ୍ୱାରା ଏମାନେ ତାଙ୍କର ଆଧ୍ୟାତ୍ମିକତା ଅଟୋମେଟିକ୍ ତାଙ୍କ ମନ ଭିତରେ ସୃଷ୍ଟି ହୋଇଥାଏ। ସେମାନେ କେବେ ଅଧର୍ମୀ କାମ କରିନଥାନ୍ତି, ଧର୍ମରେ ଆଶ୍ରିତ ହୋଇକି ସଦାସର୍ବଦା ତାଙ୍କ ଜୀବନ ବିତେଇଥାନ୍ତି ଏବଂ ଚିନ୍ତା ବି କରିଥାନ୍ତି, କର୍ମ କରିବା ପୂର୍ବରୁ ମୋର ଏଇଟା ଅଧର୍ମ ହେବ କି ଧର୍ମ ହେବ, ସିଏ ବି ବିଚାର କରିଥାନ୍ତି। ବିଚାରବନ୍ତ। ଏମାନଙ୍କର ବହୁ କୁଟୁମ୍ବ ବିଚାର କରାଯାଇଥାଏ। ଯଦି ତାଙ୍କର ପାରିବାରିକ କୁଟୁମ୍ବ ବିଷୟରେ ବିଚାର କରାଯାଏ, ଏମାନଙ୍କର ବହୁତ ବନ୍ଧୁ ପରିଜନ ଇତ୍ୟାଦି ଏମାନଙ୍କର ଥାନ୍ତି। ଏମାନେ ଅଳ୍ପ ଆହାରୀ ହୋଇଥାନ୍ତି। ଏମାନେ ଅଳ୍ପ ଅଳ୍ପ କରି ଭକ୍ଷଣ କରିଥାନ୍ତି। ଏକାଥରକ ଯେ ଅନେକ ଲୋକଙ୍କୁ ଦେଖିବେ ଆପଣ, ବହୁତ କିଛି ଏକାଥରରେ ଭକ୍ଷଣ କରିଦେବାର ଆପଣ ନଜର ଥିବ, କିନ୍ତୁ ଏମାନେ ଏକାଥରରେ ବହୁତ ଖାଇପାରନ୍ତି ନାହିଁ, ଅଳ୍ପ ଅଳ୍ପ କରି ଭୋଜନ କରନ୍ତି। ଏମାନଙ୍କର ମଧ୍ୟ ମନ ମଧ୍ୟରେ ଆତ୍ମାଭିମାନ ଗର୍ବ ବି କିଛି ପ୍ରକାଶ ପାଇଥାଏ। କୌଣସି କ୍ଷେତ୍ରରେ ଯଦି ଏମାନଙ୍କ ସହିତ ଅପମାନ କରାଯାଏ, ଏମାନେ ସେ ତାର ପ୍ରତିଶୋଧ ପରାୟଣ ହେଇ ଗର୍ବ ବି ପ୍ରଦର୍ଶନ କରାଇଥାନ୍ତି। ଏମାନେ ମୂଲ୍ୟବନ୍ତ, ପ୍ରତ୍ୟେକ ଜିନିଷର ମୂଲ୍ୟ କଳ୍ପନା କରିବେ ଏମାନଙ୍କର ଲକ୍ଷଣ। ଏମାନେ ଗୋଟେ ଜିନିଷ ଦେଖିଦେଲେ ଏହାର ପ୍ରାଇସ୍ କେତେ ହେଇଥିବ, ଆର କ୍ୱାଣ୍ଟିଟି କ୍ୱାଲିଟି କେମିତି ହେଇଥିବ, ଏଇଭଳିଆ ପ୍ରତ୍ୟେକ ଜିନିଷକୁ ଭେରିଫାଇ କରିବେ ଏମାନଙ୍କର ଗୋଟେ ଲକ୍ଷଣ ଥାଏ। ଏମାନେ ପ୍ରବାସୀ ହେଇଥାନ୍ତି, ଅର୍ଥାତ୍ ଏମାନେ ଯେଉଁଠି ଜନ୍ମ ହେଇଥାନ୍ତି, ବଢ଼ିଥାନ୍ତି, ପାଠ ପଢ଼ିଥାନ୍ତି, ସେ ଜାଗାରେ ଏମାନଙ୍କର ସମୟ ବେଶୀ ସମୟ କଟିନଥାଏ। ଏମାନେ ବିଦେଶରେ, ପରଦେଶରେ ତାଙ୍କର ଜୀବନ ବେଶୀ ସମୟ ବିତିଥାଏ ଏବଂ ସେଇଠି ସେମାନେ ସୁଖ ସମୃଦ୍ଧି ଭୋଗ କରିଥାନ୍ତି। ଏମାନଙ୍କର ଦନ୍ତ ରୋଗୀ ବିଚାର କରାଯାଏ। ଏମାନଙ୍କର ଦନ୍ତ ସମ୍ବନ୍ଧୀୟ ଏବଂ ମୁଖ ଗହ୍ୱର ସମ୍ବନ୍ଧୀୟ ରୋଗର ସମ୍ଭାବନା ଦେଖା ଦେଇଥାଏ। ବ୍ୟାଧିବନ୍ତ, ଅର୍ଥାତ୍ ଅନେକ କିଛି ପ୍ରକାରର ରୋଗ ବ୍ୟାଧି ଦ୍ୱାରା ଇଏ ସଦାସର୍ବଦା କିଛି କଷ୍ଟ ଭୋଗ କରୁଥାନ୍ତି। ଏମାନଙ୍କର ବାୟୁ ଦେହି, ଅର୍ଥାତ୍ ଏମାନଙ୍କର ପେଟରେ ଗ୍ୟାଷ୍ଟ୍ରିକ୍ ବାୟୁ ଦୋଷ ସୃଷ୍ଟି ହୋଇଥାଏ, ଯାହାକି ତାଙ୍କୁ ବହୁତ କଷ୍ଟ ଦେଇଥାଏ। ବାୟୁ ନିଷ୍କାସନ ପେଟ ଫୁଲେଇ ଦେଇଥାଏ, ଖାଦ୍ୟ ହଜମ ହେଇନଥାଏ, ଏଇଭଳିଆ ସମସ୍ୟା ତାଙ୍କ ଶରୀରରେ ମଧ୍ୟ ପ୍ରକାଶ ପାଇଥାଏ। ହସ୍ତରେ ମତ୍ସ୍ୟ ଚିହ୍ନ, ତାଙ୍କର ଯଦି ହସ୍ତରେ ଦେଖିବେ ଆପଣଙ୍କର ଏଇ ହସ୍ତ ହେଉଛି, ଏଇଠି ମତ୍ସ୍ୟ ଚିହ୍ନ ଥାଏ। ଏଇ ମତ୍ସ୍ୟ ଚିହ୍ନ ହେଉଛି ସୌଭାଗ୍ୟର, ଶୁଭର, ଭୋଗର ସୂଚନା, ଯାହାକି ମତ୍ସ୍ୟ ରେଖା ଏମାନଙ୍କ ହସ୍ତରେ ଦେଖା ଦେଇଥାଏ। ଭାର୍ଯ୍ୟାରେ କଳହକାରୀ, ଅର୍ଥାତ୍ ଏମାନଙ୍କର ଦାମ୍ପତ୍ୟ ଜୀବନରେ ତାର ପତ୍ନୀଙ୍କ ସହିତ ତାଙ୍କର ଅନେକ ମତାନ୍ତର ମନାନ୍ତର ସୃଷ୍ଟି ହେଇ କଳହ କିଛି ମାତ୍ରାରେ ଦେଖା ଦେଇଥାଏ, ଯାହାକି ତାଙ୍କ ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି କରିଥାଏ। ଏହା ଥିଲା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6ର ତାର ଚରିତ୍ର ଲକ୍ଷଣ ଗୁଣ ସ୍ୱଭାବ। ଭଗବାନ ଶଙ୍କର ମହାଜ୍ଞାନୀ ମହାରୁଦ୍ର ପରାକ୍ରମ, ତାଙ୍କର ଯେଉଁ ଜ୍ଞାନରୁ ନନ୍ଦିକେଶ୍ୱରଙ୍କ ଜିଜ୍ଞାସାରୁ ସେ ପ୍ରକାଶ କରିଥିଲେ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ନିଶ୍ଚିତ ସେ ଜ୍ଞାନରୁ ଉପକୃତ ହେଇଥିବେ। ଏବେ ଆସନ୍ତୁ ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6 ବିଷୟରେ ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ବିଷୟରେ ଆଲୋଚନା କରିବା। ତାଙ୍କର ପ୍ରଥମ ରିଷ୍ଟ ଯୋଗ ରହୁଅଛି 1 ବର୍ଷ 9 ମାସ 5 ଦିନେ ଦୃଷ୍ଟି ପୀଡ଼ା, ଅର୍ଥାତ୍ ଦୃଷ୍ଟି ଶକ୍ତି ସମ୍ବନ୍ଧୀୟ, ଚକ୍ଷୁ ସମ୍ବନ୍ଧୀୟ ପୀଡ଼ା ସେ ଭୋଗ କରିପାରନ୍ତି। ଦ୍ୱିତୀୟରେ ଆସୁଛି 2 ବର୍ଷ 7 ମାସ 2 ଦିନ। ଏଇ 2 ଦିନ ଭିତରେ ସେ ଜଳ ଏବଂ ଶ୍ଲେଷ ପୀଡ଼ା, ଅର୍ଥାତ୍ ଜଳ ସମ୍ବନ୍ଧୀୟ ରୋଗ, ତାଙ୍କର ବସନ୍ତ, ହାଡ଼ଫୁଟି, ମିଳିମିଳା ଏବଂ ଥଣ୍ଡାରେ ଆକ୍ରାନ୍ତ ହୋଇ କଫଜନିତ ରୋଗରେ ସମସ୍ୟା, ଶ୍ୱାସ ରୋଧ କ୍ରିୟା ଇତ୍ୟାଦି ସୃଷ୍ଟି ହେବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 12 ବର୍ଷ 7 ମାସ 9 ଦିନେ ବସନ୍ତ ପୀଡ଼ା, ବସନ୍ତ ରୋଗରେ ପୀଡ଼ିତ ହେଇ ଏକ ସେ କଷ୍ଟ ଭୋଗ କରିପାରିବାର ସମ୍ଭାବନା ରହୁଅଛି। 18 ବର୍ଷ 5 ମାସ 22 ଦିନରେ ତାଙ୍କର ରହୁଅଛି ଜଳ ଭୟ। ଜଳରୁ ତାଙ୍କର ଜୀବନ ପ୍ରତି, ଆୟୁ ପ୍ରତି ବିପଦର ସୂଚନା ଦେଖାଉଅଛି। ଆପଣ ନିଶ୍ଚିତ ସାବଧାନ ହେବେ। ଯଦି ଆପଣ ନଦୀରେ ଗାଧଉଛନ୍ତି, ସେହି ସମୟରେ ସାବଧାନ ଅବଲମ୍ବନ କରିଯିବେ। ଭାସିଯିବାର ଭୟ ରହୁଛି, ବୁଡ଼ିଯିବାର ଭୟ ରହୁଛି। ପୋଖରୀ ଗଢ଼ିଆରେ ଯଦି ଗାଧଉଛନ୍ତି, ସେଠି ବୁଡ଼ିଯିବାର ଭୟ ରହୁଛି। ଯଦି କୂପରେ ବି କରୁଛନ୍ତି, କୂପରେ ପଡ଼ିବାର ବି ଭୟ ରହୁଅଛି। ଏବଂ ଯଦି ଆପଣ ନୌକା ବା ଜଳଯାତ୍ରା କରୁଛନ୍ତି, ସେଥିରେ ମଧ୍ୟ ଆପଣ ସାବଧାନ ଅବଲମ୍ବନ କରିବେ। ଦୁର୍ଘଟଣା ଘଟଣା ଯାଇ ଆପଣଙ୍କର ପ୍ରାଣନାଶ ର ବି ଯୋଗ ରହୁଅଛି। ନେକ୍ସଟ ଆସୁଛି 22 ବର୍ଷ 5 ମାସ 9 ଦିନ। 9 ଦିନରେ ଆପଣଙ୍କର ରହିବ ଦିନ ମିତ୍ର କଷ୍ଟ। କୌଣସି ଆପଣଙ୍କର ବନ୍ଧୁଙ୍କର ଆପଣଙ୍କ ସହିତ ବିଶ୍ୱାସଘାତକତା ଦ୍ୱାରା ଆପଣ କଷ୍ଟ ଭୋଗ କରିପାରନ୍ତି, ଅଥବା ଆପଣଙ୍କର କୌଣସି ଏକ ପ୍ରିୟ ଏବଂ ଅତି ନିକଟତର ବନ୍ଧୁ ତାଙ୍କର ନିଧନ ଦ୍ୱାରା ଆପଣ ବହୁତ ନିଜକୁ ଭାଙ୍ଗି ପଡ଼ି କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 31 ବର୍ଷ 5 ମାସ 22 ଦିନରେ ବିଷ ସର୍ପ ଯୋଗ ଦଂଶନ ଭୟ, ଅର୍ଥାତ୍ କୌଣସି ଏକ ବିଷାକ୍ତ ସର୍ପ ଦ୍ୱାରା ଆପଣ ଦଂଶନର ଶିକାର ହେଇ ଆପଣଙ୍କ ଜୀବନ ପ୍ରତି ଭୟ ରହୁଅଛି। ନିଶ୍ଚିତ ଆପଣ ଏହି ସମୟ ମଧ୍ୟରେ ସର୍ପ ଭୟରୁ ବଞ୍ଚିବା ପାଇଁ ନିଶ୍ଚିତ ମହାକାଳ ଶଙ୍କରଙ୍କର ଆଶ୍ରିତ ହୁଅନ୍ତୁ ଏବଂ ନିଜର ଜୀବନର ସାବଧାନ ଅବଲମ୍ବନ କରନ୍ତୁ। ଯିବା ଆସିବା ସମୟରେ ରାସ୍ତାରେ ନିଶ୍ଚିତ ଆପଣ ସାବଧାନ ସହକାରେ ଗତି କଲେ ଆପଣଙ୍କ ରିଷ୍ଟରୁ ନିଶ୍ଚିତ ଭଗବାନ ଶଙ୍କର ରକ୍ଷା କରିବେ, ସନ୍ଦେହର ଅବକାଶ ନାହିଁ। ନେକ୍ସଟ ଆସୁଛି 50 ବର୍ଷ 7 ମାସ 24 ଦିନ ଦିନେ କାଶ ଶ୍ୱାସ ପୀଡ଼ା, ଅର୍ଥାତ୍ ଶ୍ୱାସ ସମ୍ବନ୍ଧୀୟ, କାଶ ସମ୍ବନ୍ଧୀୟ ରୋଗ, ଶ୍ୱାସ ରୁଦ୍ଧ ସମ୍ବନ୍ଧୀୟ ରୋଗ ଯୋଗ ଆପଣଙ୍କ ଶରୀରରେ ପ୍ରକାଶ ପାଇ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 35 ବର୍ଷ 3 ମାସ 18 ଦିନ। ଏଇ ଦିନରେ ଆପଣଙ୍କ ଜୋର ଭୟ, ଆପଣଙ୍କ ଶରୀରରେ ଏକ ମସ୍ତିଷ୍କ ସମ୍ବନ୍ଧୀୟ ହେଉ, ଜୀବାଣୁ ସମ୍ବନ୍ଧୀୟ ରୋଗ ଜ୍ୱରରେ ପୀଡ଼ିତ ହୋଇ ଆପଣଙ୍କର କଷ୍ଟ ଦୁଃଖ ଭୋଗ କରିବାର ଯୋଗ ରହୁଅଛି। ଆପଣ ଏତେ ରିଷ୍ଟରୁ ବଞ୍ଚିଲେ, ଅର୍ଥାତ୍ ଏତେ ରିଷ୍ଟରୁ ଆପଣ ବଞ୍ଚିବେ କିପରି? ଆମେ ଜନ୍ମ ହେବା ସହିତ ଆମର ସହିତ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଆମର ସାବଧାନ ବଶତଃ ହେଉ, ଅସାବଧାନତା ବଶତଃ ହେଉ, ଘଟଣା ଘଟୁଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଆପଣଙ୍କର ଜ୍ଞାତି କୁଟୁମ୍ବ ବନ୍ଧୁ ଇତ୍ୟାଦି ବି ଅକାଳରେ ମୃତ୍ୟୁବରଣ ବି କରୁଛନ୍ତି। ହୁଏତ ତାଙ୍କର ପ୍ରାରବ୍ଧର କର୍ମ ଆଉ ବର୍ତ୍ତମାନର କର୍ମର କିଛି ତ୍ରୁଟି ରହିଛି, ଯାହାକି ତାଙ୍କର ଅକାଳ ଜୀବନ ନାଶର ଭୋଗ କରିବାକୁ ପଡ଼ିଲା। ଆପଣଙ୍କ ସମସ୍ତଙ୍କର ଜୀବନରେ ନିଶ୍ଚିତ ରିଷ୍ଟ ରହୁଛି, ସନ୍ଦେହର ଅବକାଶ ନାହିଁ। ସମସ୍ତେ କବଳିତ ସେହି ପ୍ରାରବ୍ଧ କର୍ମର ଫଳ ଦ୍ୱାରା। କିନ୍ତୁ ଆପଣ ଯଦି ମର୍ତ୍ତ୍ୟରେ ରହୁଛନ୍ତି, ଆଉ ମର୍ତ୍ତ୍ୟରେ ଆପଣଙ୍କ କର୍ମ ଦ୍ୱାରା ମଧ୍ୟ ଆପଣଙ୍କର ଇଷ୍ଟ ବହୁତ କିଛି ବହୁତ ଅଂଶରେ ଖଣ୍ଡିତ ହୁଏ। କେମିତି ଖଣ୍ଡିତ ହେବ? ଆପଣଙ୍କର ପିତୃମାତୃ ଭକ୍ତି, ଗୁରୁ ଭକ୍ତି, ଦେବ ଭକ୍ତି, ବ୍ରାହ୍ମଣ ଭକ୍ତି, ପ୍ରାରବ୍ଧ କର୍ମର ଶୁଭ ଫଳ ଏବଂ ଜ୍ଞାତି କୁଟୁମ୍ବ ବନ୍ଧୁମାନଙ୍କର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଶୁଭେଚ୍ଛା, ସଦ୍କାମନା ଯଦି ଆପଣଙ୍କ ସହିତ ରହୁଛି ଏବଂ ଆପଣଙ୍କର ଶୁଭ କର୍ମ ମର୍ତ୍ତ୍ୟରେ ବି ଯାହା ଆପଣ ଶୁଭ କର୍ମ କରୁଛନ୍ତି, ସତ୍କର୍ମ କରୁଛନ୍ତି, ତାହା ବି ଆପଣଙ୍କ ସହିତ ସାଥି ଦେଇଥିବ ଏବଂ ଆପଣ ନିଶ୍ଚିତ ଆପଣଙ୍କର ପୂର୍ଣ୍ଣ ଆୟୁଷ ଭୋଗ କରିବେ। ଏହା ହିଁ ସନ୍ଦେହର ଅବକାଶ ନାହିଁ। ତେବେ ଆସନ୍ତୁ ଜାଣିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6ର ପୂର୍ଣ୍ଣ ଆୟୁଷ କେତେ? ତାଙ୍କର ପୂର୍ଣ୍ଣ ଆୟୁଷ ହେଉଛି 93 ବର୍ଷ 2 ମାସ 2 ଦିନ। ଚିତ୍ରା ନକ୍ଷତ୍ର କନ୍ୟା ରାଶିର ପୂର୍ଣ୍ଣ ଆୟୁଷ ହେଉଛି 93 ବର୍ଷ 2 ମାସ 2 ଦିନ। ତେବେ ଆସନ୍ତୁ ଜାଣିବା ତାଙ୍କର ମୃତ୍ୟୁ ଯୋଗ କେଉଁ ପରିସ୍ଥିତିରେ କେମିତି ରହୁଅଛି। ଏହା ହେଉଛି ଭଗବାନ ଶଙ୍କର ସଂହାରକର୍ତ୍ତା, ମୃତ୍ୟୁର ଦେବତା, ତାଙ୍କର ବାଣୀ। ଏହା ହେଉଛି ମୋର ବାଣୀ ନୁହେଁ, ମୁଁ କେବଳ ଆପଣଙ୍କ ସମ୍ମୁଖରେ ଏହା ଉପସ୍ଥାପନ କରୁଅଛି। କିଛି ମୋତେ ଏଇ ବାବଦରେ କମେଣ୍ଟ ମଧ୍ୟ ଆସିଛି, ମୁଁ ଆଲୋଚନା କରିବି ପଛରେ। ତେବେ ଏଇ ରିଷ୍ଟରୁ ଆପଣ ବଞ୍ଚିଲେ ସେ ଦିନ ବୈଶାଖ ମାସ ହେଇଥିବ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ହେଇଥିବ, ବୁଧବାର, ଆଶ୍ୱିନ୍ୟ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ ବେଳେ 14 ଦଣ୍ଡ ଠାରେ ଦିନ ବେଳା 14 ଦଣ୍ଡ ଠାରେ ପେଟ ବ୍ୟଥାରେ ତାଙ୍କର ମୃତ୍ୟୁ ଯୋଗ ରହୁଅଛି। 93 ବର୍ଷରେ ତାଙ୍କର ପେଟ ରୋଗ କୌଣସି ସମସ୍ୟାର ସମ୍ମୁଖୀନ ହେଇ ସେ ମୃତ୍ୟୁବରଣ କରିବେ। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁ ମୃତ୍ୟୁର କଥା ଭଗବାନ ଶଙ୍କର ସଂହାରକର୍ତ୍ତା ମୃତ୍ୟୁର ଦେବତା ସମାଜକୁ ଚେତେଇ ଦେଇଛନ୍ତି, ମୁଁ ଉପସ୍ଥାପନ କଲି, ଆପଣ ଆକୁ ଶୁଣି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହା ହେଉଛି ଚିରସତ୍ୟ। ଜୀବନ ଆମର ସୃଷ୍ଟି ହେବା ସହିତ, ଜନ୍ମ ହେବା ସହିତ ଯଦି ଗୋଟିଏ ସତ୍ୟ ଆମ ସହିତ ଲାଗିକି ଅଛି, ତାହା ହେଉଛି ମୃତ୍ୟୁ। ଆଉ କିଛି ସଂସାରରେ ସତ୍ୟ ନାହିଁ। ଘର ସତ୍ୟ ନୁହେଁ, ଗାଡ଼ି ସତ୍ୟ ନୁହେଁ, ପୁଅ ସତ୍ୟ ନୁହେଁ, କିଛି ବି ସଂସାରରେ ସତ୍ୟ ନୁହେଁ। ଆପଣଙ୍କର ମୃତ୍ୟୁ ସତ୍ୟ ଏବଂ ମୃତ୍ୟୁକୁ ଜାଣି ଯଦି ଆପଣ ସଚେତନ ହେଇ ଆପଣଙ୍କର କର୍ମକୁ ସୁଧାରି ନେବେ, ସମାଜରେ ପରମାତ୍ମାଙ୍କର କୃପା ନିଶ୍ଚିତ ଆପଣଙ୍କ ସହିତ ରହିବ। ଏହା ହିଁ ଥିଲା ଭଗବାନଙ୍କର ଲୋକମାନଙ୍କ ପ୍ରତି ଚେତେଇବାର ବାଣୀ। ଆମେ ପରମାତ୍ମା ଆମକୁ ଜନ୍ମ ଦେଇଛନ୍ତି, ବଞ୍ଚିବାର ସଂସାରର ଅଧିକାର ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ ମାନବ ସମାଜ ଭୁଲି ଯାଇଛି ସ୍ୱାଧୀନତାର ମାନେ ସ୍ୱେଚ୍ଛାଚାରିତା ଭାବି ନେଇଛି। ସେଇ ସ୍ୱେଚ୍ଛାଚାରିତାର ଆଳରେ ସେ ବିଭିନ୍ନ ପ୍ରକାର ଅକର୍ମ, ଅତ୍ୟାଚାର, ଦୁର୍ନୀତି ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆପଣଙ୍କୁ ବୁଝେଇବାର ମୋର ଆବଶ୍ୟକତା ନାହିଁ, ଆପଣ ନିଶ୍ଚିତ ଅନୁଭବ କରୁଥିବେ। ରାଜନୈତିକ କ୍ଷେତ୍ର ହେଉ, ଆମର ଶିକ୍ଷାନୁଷ୍ଠାନ କ୍ଷେତ୍ର ହେଉ, ସାମାଜିକ ହେଉ, ପୁରା ତଳ ସ୍ତରରୁ ଆମେ ସମସ୍ତେ ଆଜି ବିଭିନ୍ନ ପ୍ରକାର ଦୁର୍ନୀତି କଳୁଷିତରେ ଏବଂ ଦୁନିଆ ଅନ୍ୟାୟ, ଅତ୍ୟାଚାର, ମିଥ୍ୟାରେ ସଂସାର ଆଜି କଳୁଷିତ। ବାସ୍ତବରେ ଶଙ୍କର ସେଇ ଚେତେଇ ଦେବା ପାଇଁ ଚାହାନ୍ତି ନିଜର ମୃତ୍ୟୁ ବିଷୟରେ। ଯଦି ଆପଣ ମନେ ରଖନ୍ତୁ, ଯଦି ସମସ୍ତେ ତାଙ୍କର ମୃତ୍ୟୁକୁ ମନେ ରଖିବେ ନା, ସେମାନେ କେବେ ବି ଏଇଭଳିଆ ଅକର୍ମ କରିବେ ନାହିଁ, ଅତ୍ୟାଚାର କରିବେ ନାହିଁ, ଦୁର୍ନୀତି କରିବେ ନାହିଁ। ଏହା ହିଁ ଥିଲା ଶଙ୍କରଙ୍କ ମୂଳ ଉଦ୍ଦେଶ୍ୟ, ମାନବ ସମାଜକୁ ତାଙ୍କର ମୃତ୍ୟୁ ବିଷୟରେ ସଚେତନ କରାଇବା। ଏବଂ ସେହି ସଚେତନକୁ ମୁଁ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। କିଛି କମେଣ୍ଟ ମୋତେ ଆସିଥିଲା ଯେ ଆପଣ ଆମକୁ ଭୟଭୀତ କରୁଛନ୍ତି। ଭୟଭୀତ ହେବାର କୌଣସି ସୂଚନା ନାହିଁ। ମୁଁ ପ୍ରତ୍ୟେକ ଥର ଆପଣମାନଙ୍କୁ କହୁଛି, ଆପଣଙ୍କ କର୍ମ ହିଁ ଆପଣଙ୍କୁ ମୃତ୍ୟୁଞ୍ଜୟ ବନାଇବ, ସମାଜରେ ଆପଣଙ୍କୁ ପ୍ରତିଷ୍ଠିତ କରିବ, ସମାଜରେ ଆପଣଙ୍କ କର୍ମକୁ ଲୋକଙ୍କର ସମ୍ମାନ ମିଳିବ। ଆପଣ ସେତିକି, ଆପଣ ଯେମିତି ଜୀବନକୁ ଉପଭୋଗ କରୁଛନ୍ତି, ମୃତ୍ୟୁକୁ ମଧ୍ୟ ଉପଭୋଗ କରନ୍ତୁ। ଯେତିକି ଆପଣଙ୍କର ଆୟୁଷ, ଗୋଟିଏ ଦିନ କଟିଯାଉଛି, ଗୋଟିଏ ମାସ କଟିଯାଉଛି, ଗୋଟିଏ ବର୍ଷ କଟିଯାଉଛି, ଆପଣଙ୍କର ମୃତ୍ୟୁର ନିକଟବର୍ତ୍ତୀ ସେତିକି ହେଉଛନ୍ତି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମ ପାଖରେ ଆଉ ଯେତିକି ସମୟ ରହୁଛି, ଯେମିତି ଆମେ ଅଫିସ ଗଲା ପରେ ଘରକୁ ଫେରିବା ପାଇଁ ଅଫିସ କାମ ଯଥାଶୀଘ୍ର ସାରିକି ଘରକୁ ଫେରି ଆସୁଛେ, ଅଫିସର କାମ ମେଣ୍ଟେନ୍ ହଉ, ଆମେ ଘରକୁ ଫେରି ଆସୁଛେ। ଆମର ମୃତ୍ୟୁ ହେଉଛି ସେଇ ଘର ଫେରିବା, ପରମାତ୍ମା ନିକଟକୁ ଫେରିବା। ଆଉ ସେଇ ଫେରିବାଟା ଆଗରୁ ଆମେ ଧରନ୍ତୁ ସଂସାରରେ ବଞ୍ଚିଛେ ଯେତେଦିନ, କାମକୁ ଯଦି ସୁଧାରି ନେବା, ପରମାତ୍ମାଙ୍କ ଅଂଶ ସ୍ୱରୂପ ଜୀବାତ୍ମା ସଂସାରରେ ଅଛନ୍ତି, ତାଙ୍କୁ କଷ୍ଟ ନ ଦେବା, ତାଙ୍କୁ ସ୍ନେହ ଶ୍ରଦ୍ଧା କରିବା, ଭଲ ପାଇବା କରିବା, ଏହାଦ୍ୱାରା ହିଁ ପରମାତ୍ମା ଖୁସି ହେବେ ଏବଂ ଆମକୁ ମୋକ୍ଷର ଦ୍ୱାର ଭୋଗ ହେବ ଏବଂ ଆମେ ମୃତ୍ୟୁଞ୍ଜୟ ହେଇଯିବା ଏବଂ ସମାଜ ସୁସ୍ଥ ସମାଜ ଗଠନ ହେବ, ଯୁଗ ଏତେ କଳୁଷିତ ହେବ ନାହିଁ। ଆମେ ସମସ୍ତେ ଆନନ୍ଦରେ ବାସ କରିବା। ଯେତେ ଦିନ ସଂସାରରେ ସମସ୍ତେ ରହିବେ, ଆନନ୍ଦରେ ରହିବେ। କାହାକୁ ଆମେ କେହି ଦୁଃଖ କଷ୍ଟ ଦେବାନି, କେହି ଦୁଃଖ କଷ୍ଟ ଭୋଗ କରିବେନି। ଏହା ହେଇଥିଲା ଶଙ୍କରଙ୍କ ବାଣୀ, ମୃତ୍ୟୁକୁ ଚେତେଇ ଦେବାର କଥା। ଆପଣ ଏହାକୁ ଭୁଲ ବୁଝନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଆପଣ କର୍ମକୁ ସୁଧାରି ନିଅନ୍ତୁ, ବଚନକୁ ସୁଧାରି ନିଅନ୍ତୁ, ଧର୍ମକୁ ସୁଧାରି ନିଅନ୍ତୁ, ଆପଣ ଜୀବନ ମଙ୍ଗଳମୟ ହେଇଯିବ। ତେବେ ଏ ଭିଡ଼ିଓଟିକୁ ଆଜି ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ନମସ୍କାର, ଓଁ ନମଃ ଶିବାୟ। ପୁଣି ଥରେ ଏକ ନୂଆ ରାଶି ସହିତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।